ବର୍ଷା ହେଲାଣି ପ୍ରାୟ, ଉପରେ ଆଡ଼େ ଟିକେ ବର୍ଷା ରହିଛି, ଏବେ ବି ଟୁପ ଟୁପ ପଡୁଛି ବର୍ଷା। ଫେରୁଛୁ। ହଉ ଚାଲ। ଗୁମ୍ଫା ଭିତରେ ଫଟୋ ଉଠାଇବା ମନା, ଜରିମାନା ହେଲା 2000 ଟଙ୍କା। ଯେହେତୁ ଗୁମ୍ଫା ଭିତରେ ଫଟୋ ଉଠାଇବା ମନା, ଆମକୁ ତାର ସମ୍ମାନଟା ରକ୍ଷା କରିବା କଥା, ତ ଆମେ ଆଉ ଭିତରକୁ କିଛି ଦେଖାଇ ପାରିବୁନୁ, ଏଇଠି ବନ୍ଦ କରୁଛୁ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଭିଡ଼ିଓରେ। ଆପଣମାନେ ଯଦି ଆମ ପ୍ରିଭିୟସ୍ ଭିଡ଼ିଓଟି ଦେଖିଥିବେ, ସେଥିରେ ଦେଖିଥିବେ ଯେ ଆମେ ଯାଇଥିଲୁ ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ଆଉ ବରକନ୍ୟା ୱାଟରଫଲ୍ ଦେଖିବା ପାଇଁ। ଏଇ ଭିଡ଼ିଓଟି ତାର କଣ୍ଟିନ୍ୟୁଏସନ୍। ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ଆଉ ବରକନ୍ୟା ୱାଟରଫଲ୍ ଦେଖି ସାରିବା ପରେ ଆମେ ବର୍ତ୍ତମାନ ଯାଉଛୁ ମା ବୈଷ୍ଣୋ ଦେବୀ ପୀଠକୁ। ମା ବୈଷ୍ଣୋ ଦେବୀ ପୀଠକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ହେଲେ ଆମେ ଓଡ଼ଗାଁ ଶ୍ରୀ ରଘୁନାଥ ମନ୍ଦିରର ପଛପଟେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତା ଧରିକି ଆମେ ଆଗକୁ ଯାଉଛୁ। ଯେଉଁମାନେ ନୟାଗଡ଼ ତରଫରୁ ଆସୁଥିବେ, ସେମାନେ କଲ୍ୟାଣପୁର ଛକରୁ ମା ବୈଷ୍ଣୋ ଦେବୀ ପୀଠକୁ ଯାଇପାରନ୍ତି। ଆମେ ଯେହେତୁ ବରକନ୍ୟା ୱାଟରଫଲ୍ ଦେଖିକି ଆସୁଛୁ, ଆମକୁ ଏଇ ରୁଟ୍ଟା ପାଖ ପଡ଼ିବ। ଓଡ଼ଗାଁ ଶ୍ରୀ ରଘୁନାଥଜୀଉ ମନ୍ଦିର ଠାରୁ ମା ବୈଷ୍ଣୋଦେବୀ ମନ୍ଦିର ପ୍ରାୟ 12ରୁ 15 କିଲୋମିଟର ଡିଷ୍ଟାନ୍ସ ରହିବ। ପ୍ରାୟତଃ ଗାଁ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ। ରାସ୍ତାର କଣ୍ଡିସନ୍ ବିଶେଷ କିଛି ଖରାପ ନାହିଁ, ଠିକ୍ ଠାକ୍ ଅଛି।
ଏପଟଟା ଦେଖ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଜାମୁକଣା ଛକରେ। ଏଠୁ ଆମକୁ ଲେଫ୍ଟ ନେବାକୁ ପଡ଼ିବ।
ଏ ଜାଗାଟା।
ଆମେ ଏବେ ବୈଷ୍ଣୋ ଦେବୀ ଯାଉଛୁ, ଜାମୁକଣ।
ଏ ସବୁ ରାସ୍ତାରେ ବାନ୍ଧି ବାନ୍ଧି ଗଲେଣି।
ପ୍ରତିଷ୍ଠା ହେଲା ବେଳକୁ କେତେ ଲୋକ ପୁରା ଭିଡ଼ ହେଇଥିଲା ଯେ।
ଏଇଠୁ ଆଉ 2 କିଲୋମିଟର ଦେଖାଉଛି।
ମାଟି ରାସ୍ତା ପଳେଇ ଆସିଲା। ଏବେ ବି ଲୋକ
ମୁଁ ଯୋଉ ଜାଗାଟାକୁ ଯାଉଛି ଲଗାତାର, ସେ ଜାଗାଟା ମୁଁ 2-3 ଥର ପୁରା ଲଗାତାର ଯାଉଛି ସେ ଜାଗାଟାକୁ 2-3 ଥର। ଏ ଭାଇ, କେତେ ବଡ଼ ଗ୍ରାଉଣ୍ଡଟା! ଆଉ ଗୋଟେ ବଲ୍ କିଣିଦେ।
ଖାଲି ପଡେ ବରଫ ଆଗା ଟିକେ ଭଗବାନ ପକେଇ ଦେଇଥିଲେ ଆଉ କିଏ ବାହାରକୁ ଯାଆନ୍ତେନି।
ସେଇଟା ସବୁ ଆମ ଗାଁର ସ୍ପୋର୍ଟସ ଦୋକାନ।
ଆଗରୁ କହିଥାନ୍ତେ, ଧରିକି ଆଇଥାନ୍ତେ ସ୍ପାଇଡରମ୍ୟାନ ହେଇଥାନ୍ତା। ଏଇଠି ଗୋଟେ ଗୋଟେ ଧରିକି।
ହାତ ମଜା। ଭାଇ, କେତେ ବଡ଼ ଗ୍ରାଉଣ୍ଡ!
ଦେଖିଲୁ କିଶନ, ଦେଖିଲୁ?
ଏଇଟା ପୁରା
ଗ୍ରାଉଣ୍ଡ ହେଇଯାଇଛି। ଆଉ ବସିବା ପାଇଁ ସେଇଠି ଏମିତି ହେଇଛି।
ପାହାଡ଼ର ଘାସ ପୁରା ଏମିତି କାଶ୍ମୀର। ବାପା, ଗୋଟେ ବଲ୍ କିଣିଦା ହେଲା। ଦୋକାନ ମିଳିଲେ ଗୋଟେ ବଲ୍ କିଣିଦା, ଖେଳିବା। ଏଇଠି ଖେଳିବା ବୋଲେ ବଢିଆ। ଏବେ କି କହୁଛ ଏପଟେ?
ଏଇଠୁ ଏବେ କେତେ ବାଟ ଯିବାକୁ ପଡ଼ିବ? ସବୁ ରେଡ଼ି ନା ରେଡ଼ି ଚାଲିଛି?
ରେଡି ଚାଲିଛି। ନିଜର ଗାଡି ଆସିବନି, ଅଟୋ ଗାଡି ମାତ୍ର ଆସିପାରିବ। ନିଜର ଗାଡି ଆସିବନି, ଅଟୋ ଗାଡି ଆସିବ। ଆସିବାକୁ 100 ଟଙ୍କା, ଯିବାକୁ 100 ଟଙ୍କା।
ନାଇଁ, ଯିବା ଆସିବା 100 ଟଙ୍କା କହିଲା ପରା।
ଯିବା ଆସିବା 100 ଟଙ୍କା।
ହଁ, ଯିବା ଆସିବା 100 ଟଙ୍କା। ଏଇଠି ଗୋଟେ ଷ୍ଟାର୍ଟ ଏଠି।
ଏଠୁ ହାତରେ ମୁଣ୍ଡିଆ ମାରିବା।
ଫଟୋ। ହଉ, ଏପଟେ ଦେଖ। ହଁ, ମୁଣ୍ଡିଆ ମାରିଲ। ଏଥର ଇଆଡ଼େ ଟିକେ ଦେଖ, ହାତ ଯୋଡ଼ିକିରି 2 ଜଣ ଠିଆ ହୁଅ।
ପାହାନ୍ତିଆ 4ଟାରେ ଆସିବ।
ଜୟ ମାତା ଦି।
जय माता दी। फिर से बोलो, जय माता दी।
ଆରେ, ଆଗ ସେଇଟା ଦର୍ଶନ ନାଇଁ ରେ, ଆଗ ଏପଟେ ଦର୍ଶନ କରିଦେ, ତାପରେ ଭୈରବନାଥକୁ ଦେଖ।
ଆଗ ଭୈରବ ବାବା ଯାଆନ୍ତି।
ଆଗ ମା ଦର୍ଶନ, ତାପରେ ବାପା। ଆଗ ମା, ତାପରେ ବାପା।
CCTV ନଜରରେ ଅଛନ୍ତି, ସେଥିପାଇଁ ଏଠି କୌଣସି ପ୍ରକାରର କିଛି ଖରାପ ଜିନିଷ କରିବାକୁ ଚେଷ୍ଟା କରିବ ନାହିଁ।
ଚୋରି ଉପରେ ଡିସ୍କସନ କରୁଛୁ, ତତେ ଆଗ ଆସିକି ଦେଖିବେ ତୁ ଏତେ ଚୋରି ଚୋରି କାହିଁ କରୁଛୁ? ଏ ଚୋରା ଚୋରି କାମ କିଏ କରିଅନ୍ତି, ନହେଲେ ଫାଇନ ପଡିବ। ଆଇପିଏଲ देखते हो? हाँ, मैं देखता हूँ।
ପାଖାପାଖି ଆସିଗଲେଣି ବୋଧେ।
ଆସିଲୁ, ମନ୍ତ୍ରୀ ଅରୁଣ ସାହୁ ଆଇଥିଲେ, କେତେ ଲୋକ ଆସିଥିଲେ ତାର। ଜୟ ମାତା ଦି।
ଜୟ ମାତା ଦି। ହଉ, ମୁଁ ଜାଣିନି, ରହରେ। ଏଠି କ'ଣ?
ଆପଣଙ୍କ CCTV ଆପଣ ନଜରରେ ଅଛନ୍ତି।
ହଁ ରେ, ସବୁ ଜାଗାରେ ଅଛନ୍ତି। ଓହୋ, ହନୁମାନ ମନ୍ଦିର। ଓହୋ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ହନୁମାନ। ଇଏ ଏଇଠିର ସିଂହଦ୍ୱାର। ଏଠି ମେନ୍ ଇଏକୁ ଆସିଗଲୁଣୁ। ଏଠି ଏଇଟା ପ୍ରସ୍ଥାନ, ଏକ୍ଜିଟ୍ ପଡ଼େ। ଏଠି ମାଙ୍କର ଗୋଟେ ପ୍ରତିମା ଅଛି। ଭିଉଟା ବଢ଼ିଆ ମସ୍ତ ଅଛି, ନାଇଁ କିରେ?
କେତେ ବଡ ଗ୍ରାଉଣ୍ଡଟା, ଫୁଟବଲ ହେଲେ ଖେଳିବାକୁ।
ଦେଖ ଦେଖ ଦେଖ, ଲେୟର ଲେୟର ଟାଇପର କେମିତି ପାହାଡ଼ ଗୁଡ଼ା ଦେଖାଯାଉଛି, ଦେଖୁଛୁ?
ବଢିଆ। ଆଉ ଉପରକୁ ଯା।
ଏଠୁ କେତିକି ସିଡ଼ି ଥିବ କ'ଣ କେଜାଣି, ବେଶୀ ନାହିଁ ତ। ଏବେ ଆମେ ଯାଉଛୁ, ଆଗକୁ ବଢ଼ୁଛୁ ମନ୍ଦିର ଆଡ଼େ, ମେନ୍ ଗୁମ୍ଫାକୁ। ପାଖ ହେଇଗଲାଣି। ଏଠି କ'ଣ ଭିତରେ ଫଟୋ ଉଠାଇବା ମନା। ହଁ, ହଉ ଚାଲ। ଗୁମ୍ଫା ଭିତରେ ଫଟୋ ଉଠାଇବା ମନା, ଜରିମାନା ହେଲା 2000 ଟଙ୍କା। ଚାଲ। ଯେହେତୁ ଗୁମ୍ଫା ଭିତରେ ଫଟୋ ଉଠାଇବା ମନା, ଆମକୁ ତାର ସମ୍ମାନଟା ରକ୍ଷା କରିବା କଥା, ତ ଆମେ ଆଉ ଭିତରକୁ କିଛି ଦେଖାଇ ପାରିବୁନୁ, ଏଇଠି ବନ୍ଦ କରୁଛୁ। ଏବେ ଆମେ ବାହାରୁଛୁ ଏବେ।
ଆସ ହେ ଟାଇମ୍।
ଏଇ ଭିଡ଼ିଓଟା ଛାଡ଼ିନଥିଲା ସବୁ, ଏଇଠି ପୁରା କେତେ ଲୋକ ସେ ଉପରକୁ ଯୋଉ ସବୁ କିଏ କ'ଣ ସବୁ ଧରିକି ଯାଇଥିଲେ। ଛୋଟ।
ବାବା ଭୈରବନାଥକୁ ରାସ୍ତା। ହରି ଓମ୍, ହରି ଓମ୍।
ଚାଲ ଚାଲ। ହେ ପ୍ରଭୁ, ଉଚ୍ଚା ଉଚ୍ଚା ହେଇଗଲେ ତ।
ସିଡ଼ି ସିଡ଼ି ଉପରେ ସିଡ଼ି, ସିଡ଼ି ଉପରେ।
ଏପଟେ ବି ଯିବାକୁ ରାସ୍ତା ଅଛି ନା କ'ଣ? ଯାଇପାରିଲେ ହେଲା।
ସେପଟେ ଏମିତି ଖସଡ଼ାରେ।
ହଁ।
ହଁ ହେ।
ଆଉ ଚାଲ ଚାଲ, ଯୋଉପଟେ ଯାଉଛ ଚାଲ।
ଦେଖିବା ରୁହ ନା।
ଆରେ ଖସିଯିବ ବୋଇଲେ ମୁସ୍କିଲ।
ମୁଁ ଟିକେ ଦେଖି ଯାଉଛି।
ଆରେ ନାଇଁ, ଯାଅନି।
ନାଇଁ, ମତେ ଏପଟେ ଦେଖ, ଏପଟେ ଦେଖ।
ଯାଅନା ସେପଟେ, ସେଇ ଜାଗାରେ ଚଢ଼ିବାଟା ମୁସ୍କିଲ ହେଇଯିବ, ସେଇ ଯୋଉ ପଥରଟା ଅଛି, ଯାଅନ। ଯାଉ, ଏପଟେ ବି ଏଇ ରାସ୍ତାରେ ପଳେଇ ଆସିଲୁ, ଟିକେ ସର୍ଟକଟ୍।
ଏଇଟା ବି ଯାଇ।
ନା, ଏପଟେ ଆଉ ଯିବାକୁ। ଏଇଠି ମନ୍ଦିର, ସେପଟୁ ଆସିବ। ଇଏ ଭୈରବନାଥରୁ ତାର ଭିଉଟା ମସ୍ତ ଅଛି। ହଁ।
ବିଭୂତି ଟିକେ ଆଣ, ମୁଣ୍ଡରେ ମାର, ଚାଲ।
ଚାଲ ଯିବା। ଓହୋ ମା।